ଜମ୍ମୁ କାଶ୍ମୀର ପୁଞ୍ଚରେ ପୁଣି ଥରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୁଞ୍ଚର ଗୁଲପୁର ସେକ୍ଟରରେ ନିୟନ୍ତ୍ରଣ ରେଖା ନିକଟରେ ଥିବା ଉପତ୍ୟକାକୁ ଅସ୍ତ୍ରଶସ୍ତ୍ର ଧରି 3 ଜଣ ଆତଙ୍କବାଦୀ ଅନୁପ୍ରବେଶ କରୁଥିବା ସମୟରେ ପ୍ରତିରୋଧ କରିଥିଲା ଭାରତୀୟ ସେନା। ଯାହାପରେ ଦୀର୍ଘ ସମୟ ଧରି ଏହି ଗୁଳି ବିନିମୟ ପରିସ୍ଥିତି ଉପୁଜିଥିଲା। ତେବେ ଆତଙ୍କୀଙ୍କ ଗୁଳିରେ ଜଣେ ଯବାନ ଆହତ ହୋଇଛନ୍ତି। ସେହିପରି ଆତଙ୍କୀଙ୍କୁ ଧରିବା ପାଇଁ ତଲାସ ଅଭିଯାନ ଜାରି ରହିଛି। ଗତକାଲି ମାଚିଲ ସେକ୍ଟରରେ ମଧ୍ୟ ସେନା ଓ ପୋଲିସର ମିଳିତ ଅପରେସନରେ 4 ଜଣ ଆତଙ୍କୀଙ୍କୁ ନିପାତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟି-ସାର୍ଟ ଉପହାର ଦେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଟି-ସାର୍ଟରେ ଭବିଷ୍ୟତ ଏଆଇ ଅଟେ ବୋଲି ଲେଖା ହେବା ସହ ଆମେରିକା ଓ ଇଣ୍ଡିଆର ନାଁକୁ ମିଳିତ ଭାବେ ନାମିତ କରାଯାଇଛି। ସେହିପରି ଏନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ ଅବା ଆମେରିକା ଇଣ୍ଡିଆ ହେଉ, ଏଆଇ ହେଉଛି ଭବିଷ୍ୟତ ବୋଲି ଟ୍ୱିଟ୍ କରିଛନ୍ତି। ମିଳିମିଶି କାମ କଲେ ଜଗତର କଲ୍ୟାଣ ହେବ ବୋଲି ମୋଦି କହିଛନ୍ତି। 3 ଦିନିଆ ଆମେରିକା ଗସ୍ତ ପରେ 2 ଦିନିଆ ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ହିଁ ଏହାକୁ ନେଇ ଉତ୍ସାହ ପ୍ରକାଶ କରିଛନ୍ତି ଇଜିପ୍ଟରେ ରହୁଥିବା ପ୍ରବାସୀ ଭାରତୀୟ। ପ୍ରଧାନମନ୍ତ୍ରୀଙ୍କୁ ଜୋରସୋରରେ ସ୍ୱାଗତ କରାଯିବ ବୋଲି କହିଛନ୍ତି ପ୍ରବାସୀ ଭାରତୀୟ। ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ କରିଲେ ଗୁଗଲ ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇ। ଏହି ଅବସରରେ ସୁନ୍ଦର ପିଚାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଜିଟାଲ ଇଣ୍ଡିଆ ଅଭିଯାନକୁ ପ୍ରଶଂସା କରିଛନ୍ତି। ସେହିପରି ଆଗାମୀ ଦିନରେ ଗୁଜରାଟକୁ ନେଇ ଗୁଗଲର ବଡ଼ ଯୋଜନା ବିଷୟରେ ମଧ୍ୟ ପ୍ରକାଶ କରିଛନ୍ତି ସୁନ୍ଦର ପିଚାଇ। ଗୁଜରାଟରେ ଗ୍ଲୋବାଲ ଫିନଟେକ୍ ଅପରେସନ ସେଣ୍ଟର ଖୋଲିବ ଗୁଗଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ 3 ଦିନିଆ ଆମେରିକା ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏଥିରେ ଭାରତରେ semiconductor plant, railway technology, drone jet engine, space sector, ଭାରତୀୟଙ୍କୁ ଭିସା, ନୂଆ ବାଣିଜ୍ୟିକ ଦୂତାବାସ, ବିମାନ ଇଞ୍ଜିନ୍ ପାଇଁ ଜିଓ ଏଚ୍ଏଲ୍ ଡିଲ୍, ଗୁଜରାଟରେ ବିପୁଳ ନିବେଶ ଉପରେ ଚୁକ୍ତି ହୋଇଛି। ଆମେରିକା କଂଗ୍ରେସକୁ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଖୁବ୍ ଶୀଘ୍ର ଭାରତ ବିଶ୍ୱର ଚତୁର୍ଥ ବଡ଼ ଅର୍ଥବ୍ୟବସ୍ଥା ହେବ। ସେ ଯେତେବେଳେ ପ୍ରଥମେ ଆମେରିକା ଗସ୍ତରେ ଯାଇଥିଲେ, ସେତେବେଳେ ଭାରତ ଦଶମ ବୃହତ ଅର୍ଥବ୍ୟବସ୍ଥା ଥିଲା। ଏବେ ତାହା ପଞ୍ଚମରେ ପହଞ୍ଚିଛି। ଆଗାମୀ ଦିନରେ ଏହା ଚତୁର୍ଥ ସ୍ଥାନରେ ରହିବ ବୋଲି କହିଛନ୍ତି ମୋଦି। ଉତ୍ତରପ୍ରଦେଶରେ ବଢ଼ୁଛି ସଡ଼କ ଦୁର୍ଘଟଣା। ଉତ୍ତରପ୍ରଦେଶ ଇଟାବାରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ଠିଆ ହୋଇଥିବା ଟ୍ରକ୍କୁ ଧକ୍କା ଦେଇଛି କାର୍, ଯାହାଫଳରେ ଘଟଣାସ୍ଥଳରେ ହିଁ 2 ଜଣଙ୍କ ଜୀବନ ଯାଇଛି। ତେବେ ପୋଲିସ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୃଦ୍ଧାଙ୍କୁ ଆସିଲା ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରିକ୍ ବିଲ୍। ଏଭଳି ଏକ ଘଟଣା ଆସିଛି କର୍ଣ୍ଣାଟକ କୋପାଲ ଅଞ୍ଚଳରୁ। ବୃଦ୍ଧାଙ୍କ ଘରେ ସେଭଳି କୌଣସି ଆଖିଦୃଶିଆ ବିଦ୍ୟୁତ୍ ସରଞ୍ଜାମ ନଥିବା ବେଳେ ଇଲେକ୍ଟ୍ରିକ୍ ବିଲ୍ ଆସିଛି 1,03,315 ଟଙ୍କାର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବି ଆଲୋଡ଼ନ ସୃଷ୍ଟି ହୋଇଛି। ମହିଳାଙ୍କୁ ପରିଚୟ ଦେଇଛି ଉମ୍ମିଦ ଯୋଜନା। ଜାମ୍ମୁ କାଶ୍ମୀରର ଗ୍ରାମୀଣ ମହିଳାଙ୍କୁ କରୁଛି ଆତ୍ମନିର୍ଭର। ସେହିପରି ନିଜେ ଆତ୍ମନିର୍ଭର ହେବା ସହ ଭବିଷ୍ୟତକୁ ଉନ୍ନତ କରିପାରୁଛନ୍ତି ମହିଳାମାନେ। ତେବେ ଛତୁ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ବୁଡ଼ଗାଁର ମହିଳାମାନେ। ବିଶେଷ କରି ଦାରିଦ୍ର୍ୟ ହାରକୁ କମାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଉତ୍ତରପ୍ରଦେଶର ଅଲିଗଡ଼ରେ ହିନ୍ଦୁ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ନିଆରା ଭାଇଚାରା ଦେଖାଦେଇଛି। ହିନ୍ଦୁ ସମ୍ପ୍ରଦାୟର ଆରାଧ୍ୟ ଦେବତାଙ୍କ ମନ୍ଦିର ପାଇଁ ମୁସଲିମ କାରିଗର ପ୍ରସ୍ତୁତ କରୁଛନ୍ତି ଘଣ୍ଟି। ଆଗକୁ ବୋଲବମ୍ ଯାତ୍ରା ଆସୁଥିବା ବେଳେ ଏହି ସମୟରେ କାଉଁରିଆ ଭାଇଙ୍କ ପାଇଁ ମଧ୍ୟ ହଜାର ହଜାର ଘଣ୍ଟି ଘୁଙ୍ଗୁରର ଆବଶ୍ୟକତା ପଡ଼େ, ଯାହାକୁ ଏବେଠାରୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ମୁସଲିମ କାରିଗର। ତେବେ ଉତ୍ତରପ୍ରଦେଶର ବିଭିନ୍ନ ସହରକୁ ପ୍ରସ୍ତୁତ ସାମଗ୍ରୀକୁ ମଧ୍ୟ ପଠାଯାଏ ବୋଲି କମ୍ପାନୀର ମାଲିକ କହିଛନ୍ତି। ମଧ୍ୟପ୍ରଦେଶରେ ବିଜେପିକୁ ଲାଗିଲା ଝଟକା। ଦଳର ହାତ ଛାଡ଼ିଲେ ଦୁଇ ପୁରୁଖା ନେତା। ନିର୍ବାଚନର ଠିକ୍ ପୂର୍ବରୁ ମଧ୍ୟପ୍ରଦେଶରେ ଦଳବଦଳ ପ୍ରକ୍ରିୟା ଜାରି ରହିଛି। ବିଜେପି ଛାଡ଼ି କଂଗ୍ରେସରେ ମିଶିଲେ ଓବିସି ନେତା ଶଙ୍କର ମହତୋ। ପୂର୍ବତନ ବିଜେପି ବିଧାୟକ ଧ୍ରୁବ ପ୍ରତାପ ସିଂ ମଧ୍ୟ କଂଗ୍ରେସରେ ମିଶିଛନ୍ତି। ଏହି ସମୟରେ ପୂର୍ବତନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ଓ ଦିଗ୍ବିଜୟ ସିଂ ଉପସ୍ଥିତ ଥିଲେ। ୟୁକ୍ରେନ୍ ରୁଷ ଯୁଦ୍ଧ ଭିତରେ ପୁଟିନଙ୍କ ପାଇଁ ବଡ଼ ସଙ୍କଟ। ଘରୋଇ ସେନା ୱାଗ୍ନର ଗ୍ରୁପର ବିଦ୍ରୋହ। ମସ୍କୋକୁ କବ୍ଜା କରିବାକୁ ଗ୍ରୁପ ମୁଖ୍ୟ ୱେବଗେନି ପ୍ରିଗୋଜିନଙ୍କ ଘୋଷଣା କରିଛନ୍ତି। ଗ୍ରୁପ ମୁଖ୍ୟ ୱେବଗେନି ପ୍ରିଗୋଜିନ ନିଜେ ସାମ୍ନାକୁ ଆସିଛନ୍ତି। ରୋସ୍ତଭର ସମସ୍ତ ସାମରିକ କାର୍ଯ୍ୟାଳୟ ତାଙ୍କ କବ୍ଜାରେ ଥିବା ସେ ଦାବି କରିଛନ୍ତି। ଏବେ ମସ୍କୋରେ ହାଇ ଆଲର୍ଟ ଜାରି କରାଯାଇଛି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟର ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ରୁଷ ସେନାର ଦୁଇଟି ହେଲିକପ୍ଟର ୱାଗନର ଗ୍ରୁପ ମାରି ଖସାଇ ଦେଇଥିବା ଜଣାପଡ଼ିଛି। ୱାଗନର ଗ୍ରୁପ ପାଖରେ 25,000 ଯୁଦ୍ଧ ବିମାନ ଥିବା ଦାବି କରିଛି।